Hello friends, welcome to our channel Pradeep GK Point. Friends, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍, ଡିଷ୍ଟ୍ରିକ୍ଟ ପୋଲିସ 2024ରେ ଆସିବ କି ନାହିଁ, ସେ ରିଗାର୍ଡ଼େଡ଼ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ OSAP IRB କେବେ କ'ଣ ଆସିବ, ସେ ରିଗାର୍ଡ଼େଡ଼ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ OSAP ଆସ୍ପିରାଣ୍ଟ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଆସ୍ପିରାଣ୍ଟ, ତ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଯିଏ ବି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ, ଗୋଟେ ଗୋଟେ ମାନେ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟ ଚ୍ୟାନେଲ୍ଟି ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଚ୍ୟାନେଲ୍ଟି ବହୁତ ମାତ୍ରାରେ ଆପଣମାନଙ୍କୁ ହେଲ୍ପ କରିବ। ତ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସବୁ ପ୍ରକାର ଜବ୍, ସବୁ ପ୍ରକାର ଇନଫର୍ମେସନ୍ ଜବ୍ ରିଲେଟେଡ଼୍, ତ ଆପଣମାନଙ୍କୁ ବହୁତ ଇନଫର୍ମେସନ୍, ମୋଟିଭେସନ୍ ପ୍ରୋଭାଇଡ଼ କରିବ ସାଙ୍ଗମାନେ। ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନେ, ଫାଷ୍ଟ ଅଫ୍ ଅଲ୍ ଦେଖିବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସରେ ଏଯାବତ ଭେକେନ୍ସି ଆପଣମାନଙ୍କର 2000+ ରହିଛି ଭେକେନ୍ସି। ତ ଆପଣମାନଙ୍କର 2023ରେ ଆସିଥିଲା ଅଲମୋଷ୍ଟ 5000 ପାଖାପାଖି ଭେକେନ୍ସି ଆପଣମାନଙ୍କର 2023ରେ ଆସିଥିଲା ଭେକେନ୍ସି। ଏଇ ରିସେଣ୍ଟ ପୂର୍ବ ବର୍ଷ ଆପଣମାନଙ୍କର ଭେକେନ୍ସି କଣ୍ଡକ୍ଟ କରାଯାଇଥିଲା, ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଥିଲା। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଜବ୍ ରହୁଛି। ଯେଉଁ ଭାଇ ଭଉଣୀମାନଙ୍କର ପସନ୍ଦର ଜବ୍ ଡିଷ୍ଟ୍ରିକ୍ଟ ପୋଲିସ, ଆପଣମାନେ ଟାର୍ଗେଟ୍ କରିପାରିବେ। କିନ୍ତୁ 2024ରେ ଆସିବ କି ନାହିଁ, ସେ ବିଷୟରେ କନଫର୍ମ ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ କନଫର୍ମ ହେଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ OSAP IRB ବିଷୟରେ ମୁଁ ଟିକେ ଅପଡ଼େଟ୍ ପ୍ରୋଭାଇଡ଼ କରିବି। ଦେଖନ୍ତୁ, OSAP IRB ଆପଣମାନଙ୍କର ଅଲମୋଷ୍ଟ 2500+ ଭେକେନ୍ସି ଅଛି। ପୁରୀ ବାଟାଲିୟନକୁ ମିଶେଇକି 2500, 3000 ପାଖାପାଖି ଭେକେନ୍ସି ଆପଣମାନଙ୍କର ରହୁଛି। କାହିଁକିନା ଅଲମୋଷ୍ଟ 3 ବର୍ଷ ହେଲା ନା 6 ଇୟର୍ ହେଲା ଆପଣମାନଙ୍କର ଭେକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳିନି ଡିଷ୍ଟ୍ରିକ୍ଟ ପୋଲିସରେ, ନା ସରି, OSAP IRB battalion ପୋଲିସରେ। ତ ଡିଷ୍ଟ୍ରିକ୍ଟ ପୋଲିସ ତ ପୂର୍ବ ବର୍ଷ ଆସିଥିଲା। ତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନଙ୍କୁ 2 ଇୟର୍ ଗଭର୍ଣ୍ଣମେଣ୍ଟ ଦେବ ବୋଲି କହିଛି, 2 ଇୟର୍। ତ ପିଲାମାନଙ୍କର ରହୁଛି 6 ଇୟର୍। ତ ଏଜ୍ ଆପଣମାନଙ୍କର କେଉଁ ଭାଇମାନଙ୍କର ଯାଇଛି? ଏଜ୍ ଆପଣମାନଙ୍କର ଜେନେରାଲ ପିଲାମାନଙ୍କର ଯାଇଛି। ତ SEBC ପିଲାମାନଙ୍କର ତ ଏଜ୍ ଅଛି ନା। ଜେନେରାଲ ପିଲାମାନଙ୍କର ଯେଉଁ ଯାଇଛି ଏଜ୍ଟି, ତ ଆପଣମାନେ ଗଭର୍ଣ୍ଣମେଣ୍ଟ କହୁଛି 2 ବର୍ଷ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ତ କହୁଛି। ଆମମାନଙ୍କର ତ ସବୁ ପିଲାମାନଙ୍କର ଦାବି ଅଛି, କିନ୍ତୁ 6 ଇୟର୍ ଏଜ୍ ରିଲାକ୍ସେସନ୍ ଦେଉ। ସୋ ସେ ରିଗାର୍ଡ଼େଡ଼ ଭେକେନ୍ସି ଆସିଲେ ଆପଣମାନଙ୍କର ଅଲମୋଷ୍ଟ ଜଣାପଡ଼ିବ କେତେ ଏଜ୍ ଦେଉଛି। ତ ତା ପାଇଁ ତ ଆଗକୁ ବାହାରିବାକୁ ପଡ଼ିବ, ହଁ, ଆମର ଏଜ୍ ରିଲାକ୍ସେସନ୍ 6 ବର୍ଷ ଦରକାର। ତ ଆପଣମାନଙ୍କୁ ଆଉ 2 ବର୍ଷ ହେଲେ ତ ବହୁତ ପିଲା ଆପଣମାନଙ୍କୁ କରୋନା ଏଜ୍ ଯେହେତୁ 6 ବର୍ଷ ହେଲା ଭେକେନ୍ସି ଆସିନି, ତ ବହୁତ ପିଲାଙ୍କର ଏଜ୍ ବି ପଳେଇଲାଣି। ତ ସେଇଟା ନେଇକି ଆପଣମାନେ 6 ଇୟର୍ ଏଜ୍ ରିଲାକ୍ସେସନ୍ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ଆପଣମାନେ ଡିମାଣ୍ଡ ରହିବ। ସେଇଟା ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେବ, OPRB ଦେବନି। ତ ଆପଣମାନେ ତ ତା ପାଇଁ ଅପେକ୍ଷା କରନ୍ତୁ, ଭେକେନ୍ସି ଆମର କେବେ ଆସିବ OSAP IRB। ତ ଭେକେନ୍ସି ଦେଖନ୍ତୁ, OSAP IRB ଆପଣମାନଙ୍କର SI police, SI ଆପଣମାନଙ୍କର ଅଲମୋଷ୍ଟ ଆସିଯିବ ଅଗଷ୍ଟ। ଏସ୍ଆଇର ସବୁ କମ୍ପ୍ଲିଟ୍ ସରିଛି, ଆପଣମାନଙ୍କର ଅଗଷ୍ଟର ଆସିଯିବ ବୋଲି ହୋପ୍ ରହୁଛି। ଅଗଷ୍ଟରେ ଅଲମୋଷ୍ଟ ଆସିଯିବ ବୋଲି ରହୁଛି, ଅଗଷ୍ଟରେ ଆସିଯିବ ସାଙ୍ଗମାନେ। ତ ଏସ୍ଆଇରେ ଆପଣମାନଙ୍କର 700+ ଭେକେନ୍ସି ରହିଛି। ଆପଣମାନେ ତ ଯେଉଁ ଭାଇ ଭଉଣୀମାନେ ଟାର୍ଗେଟ୍ କରିବେ ଏସ୍ଆଇକୁ, ଆପଣମାନେ ଏବେଠୁ 100ରୁ 100% ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇରେ ଆପଣମାନେ 2 ଷ୍ଟାର୍ ବାଲା ବର୍ଦ୍ଦି ଲଗେଇକି ବସିବେ। ଯିଏ ପାଠ ପଢ଼ିବ ସାଙ୍ଗମାନେ ଏଠି, ସିଏ ଚାକିରି ନେଇକି ଯିବ। କାହିଁକିନା କମ୍ପିଟିସନ୍ ଲେବୁଲ୍, 1000 ପୋଷ୍ଟ ବାହାରିଲେ ଆପଣମାନଙ୍କ 2 ଲକ୍ଷ 3 ଲକ୍ଷ ପିଲା ଆପ୍ଲାଏ କରିଦେବେ। ଏସ୍ଆଇରେ ତ ବହୁତ ପିଲା ଆପ୍ଲାଏ କରିବେ ନା, ଆପଣମାନଙ୍କର 2 ଲକ୍ଷ 3 ଲକ୍ଷ ପିଲା ଆପ୍ଲାଏ କରିଦେବେ। ଆପଣମାନଙ୍କର ଏସ୍ଆଇରେ ପୁଣି 300 ମାର୍କରେ ଏକ୍ଜାମ୍। ଆପଣମାନେ ଭାବନ୍ତୁନି ଯେ OSAP IRB 100 ମାର୍କର ଏକ୍ଜାମ୍, ଇଜି କୋଶ୍ଚିନ୍ ଆସିବ। ଏସ୍ଆଇ କୋଶ୍ଚିନ୍ ଟିକେ ଲେବୁଲ୍ ବାଲା କୋଶ୍ଚିନ୍ ଆସିବ। ତ ତା ପୂର୍ବରୁ ଆମ ଆପଣମାନଙ୍କୁ ବର୍ଷେ ଆଗରୁ ପ୍ରିପେୟାର କରତେ ପଡ଼ିବ। ତ ଆପଣମାନେ ଭେକେନ୍ସି ଭେକେନ୍ସି ହେଉଛନ୍ତି, କିନ୍ତୁ ଭେକେନ୍ସି ଆସିଲେ ଆପଣମାନେ ପାଗଳା ହେଇଯିବେ କି ପାଠ ପଢ଼ିବେ ନା କ'ଣ କରିବେ, ଏମିତି ଭାବି ଭାବି ସମୟ ପଳେଇବ। ରିଆଲିଟିଟା ସାଙ୍ଗମାନେ ବୁଝନ୍ତୁ। ତ OSAP IRB ଆପଣମାନଙ୍କୁ ସେପ୍ଟେମ୍ବର ଅଗଷ୍ଟରେ ଲାଷ୍ଟ ଆଡ଼କୁ ବଜେଟ୍ ତ ଚାଲିଛି, ବଜେଟ୍ ପରେ ଆପଣମାନଙ୍କୁ କିଛି ବି ଗୁଡ଼୍ ଇନଫର୍ମେସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିଯିବ। ତ ଗୋଟେ ମାସ ଅଗଷ୍ଟଟା ଅପେକ୍ଷା କରିବା। ନ ଆସିଲେ ଭେକେନ୍ସି, ଆମକୁ କିଛି ହିଁ କରିବାକୁ ପଡ଼ିବ, ଆଗକୁ ବାହାରିବାକୁ ପଡ଼ିବ। ଫ୍ରଣ୍ଟକୁ ନ ବାହାରିଲେ ଭେକେନ୍ସି ଆସିବନି ସାଙ୍ଗମାନେ। ଦେଖନ୍ତୁ, ଫାୟାରମ୍ୟାନ୍ରେ ଯେମିତି, ଜେଟିରେ ଯେମିତି ସେମାନେ ଷ୍ଟ୍ରାଇକ୍ କଲେ, ଇଏ କଲେ, ସେମାନେ ମାନେ ଆଗକୁ ଆସିଲେ ଭେକେନ୍ସି ଆସିଲା। ତ ସେଇଟା ପଛ କଥା, ମାନେ ଅପେକ୍ଷା କରିବା ଭେକେନ୍ସିକୁ। ତ ଭେକେନ୍ସି ଆସିଯିବ ଲାଗୁଛି। ତ ବଜେଟ୍ ପରେ ଭେକେନ୍ସି ନିହାତି ଆପଣମାନଙ୍କୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ମିଳିବ ସାଙ୍ଗମାନେ। ତ ଅପେକ୍ଷା କରନ୍ତୁ। ତ ଲାଷ୍ଟରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ କି ନାହିଁ କନଫର୍ମ ହେବ। ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର ଯେହେତୁ 2023ରେ ଆସିଥିଲା, ତ ପୋଷ୍ଟ ବି ଭେକେନ୍ସି ଅଛି, 2000 ସମଥିଙ୍ଗ ପୋଷ୍ଟ ଭେକେନ୍ସି ଅଛି। ଆପଣମାନଙ୍କର ଅଲମୋଷ୍ଟ ଚାନ୍ସ ରହୁଛି ଆସିଯିବ ବୋଲି। ଆପଣମାନେ ପ୍ରିପେୟାର କରନ୍ତୁ। ତ 2023-24ରେ ନ ଆସିଲେ 2025ରେ କନଫର୍ମ ଆସିବ। ତ ଆପଣମାନେ ପ୍ରିପେୟାର କରିଥାନ୍ତୁ, ପାଠ ପଢ଼ାକୁ ଷ୍ଟ୍ରଙ୍ଗ କରନ୍ତୁ। 2025ରେ ନିହାତି ଆପଣମାନଙ୍କର ଆସିବ। 2024ରେ OSAB IRB ସହିତ ଯଦି ଆସିଗଲା ତ ଭଲ କଥା। ଯଦି ନ ଆସିଲା, ଆପଣମାନଙ୍କର 2025ରେ କନଫର୍ମ ଆସିବ, ଡିଷ୍ଟ୍ରିକ୍ଟ ପୋଲିସ କନଫର୍ମ ଆସିବ। ଯେହେତୁ ପୂର୍ବ ବର୍ଷ ଆସିଥିଲା, ତ ସେଥିପାଇଁ ଟିକେ କନଫର୍ମ ଏତେ ମାନେ 100% ଚାନ୍ସ ରହୁନି, କିନ୍ତୁ 80% ଚାନ୍ସ ରହୁଛି ଆସିଯିବ ବୋଲି। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ତ ଦେଇଛି, ଏତିକି ପୋଷ୍ଟ ଭେକେନ୍ସି ଅଛି, ତ ଆପଣମାନଙ୍କର ଆସିଯିବ ଅଲମୋଷ୍ଟ। ଆପଣମାନେ ଅପେକ୍ଷା କରିଥାନ୍ତୁ, ତ ଗୁଡ଼୍ ନ୍ୟୁଜ୍ ମିଳିବ। ତ ସର୍ବପ୍ରଥମେ ଆପଣମାନେ ପାଠପଢ଼ା, ଆପଣମାନେ କମଜୋରିଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଦେନ୍ ଭିଡ଼ିଓଟିକୁ ଆପଣମାନଙ୍କୁ ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତ ଆପଣମାନଙ୍କୁ ଯଦି କିଛି ବି ହେଲ୍ପଫୁଲ୍ ହେଉଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି କରିବେ ସବସ୍କ୍ରାଇବ୍। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଦେଖା ହେବ। Thank you. Jay Jagannath, Vande Mataram.